ପ୍ରମୋଦ କୁମାର ନାୟକ, ବନ୍ତ ଭଣ୍ଡାରିପୋଖରୀ ବିକାଶ ପରିଷଦ ସଭାପତି।
କାହିଁକି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି?
ବିରି ଯେଉଁ ଆପଣଙ୍କର ଇରିଗେସନ୍ର କାମ ଚାଲିଛି, ବିରିଡ଼ି ଠାରୁ ଆଖୁଆପଦା ହାଇ ଲେବୁଲ୍ କେନାଲ ପର୍ଯ୍ୟନ୍ତ ଯେଉଁ 8 କୋଟି ଟଙ୍କାରେ କାମ ଚାଲିଛି। ସର୍ବପ୍ରଥମ ତ ଗୋଟେ ଏତେ ବଡ଼ କାମ ହେଉଛି, ଆଜି ପର୍ଯ୍ୟନ୍ତ ଗୋଟେ ଫଳକ ଲାଗିଲାନି। କେତେ ଟଙ୍କାରେ କାମ ହେଉଛି, କ'ଣ ହେଉଛି, ସାଧାରଣ ଲୋକ ଜାଣିପାରୁନାହାନ୍ତି। ତାପରେ ସେମାନେ ଯେଉଁ ଆମେ RTI ମାଗିଥିଲୁ, RTIରେ ଆମକୁ କାଗଜ ମିଳିଲା ନାହିଁ। ଆଉ ତାପରେ ପୁଣି ପରବର୍ତ୍ତୀ ସମୟରେ ପୁନର୍ବାର ସେ ଆମକୁ RTI ମାଗିଲା ପରେ ଆମକୁ RTI ଦେଲେ। ସେତେବେଳକୁ କାମ ଅଲରେଡ଼ି 30% କାମ, ମାଟି କାମ ସରିଯାଇଥିଲା ଯେ ତାର ଲେବୁଲ୍ କେତେ ଅଛି, କ'ଣ ଅଛି, ସେମାନେ କିଛି ଆମକୁ ଦେଲେ ନାହିଁ। ତାପରେ କ'ଣ କଲେ? ଏବେ କାମ ଚାଲିଛି। କାମ ଚାଲିଲା ପରେ ସେମାନେ କେନାଲକୁ ତାଡ଼ୁଛନ୍ତି। ଯେଉଁ କେନାଲଟି ହେଇଛି ଲୋକଙ୍କର ସୁବିଧା ପାଇଁ, ଚାଷ ଜମିକୁ ପାଣି ମାଡ଼ିବ, କିନ୍ତୁ ସେ ଯେଉଁ ହିସାବରେ କେନାଲ ଭିତରୁ ମାଟି ତାଡ଼ୁଛନ୍ତି, ପାଣି ମାଡ଼ିବ ନାହିଁ ଏବଂ କେନାଲ ସାଇଡ଼ରୁ ମାଟି ତାଡ଼ୁଛନ୍ତି। ଆମେ ସେଇଟା ଜଣେଇଲୁ ବାରମ୍ବାର, ଶାସନ ସଚିବ କତୁ ଆରମ୍ଭ କରି, ଇରିଗେସନ୍ ସେକ୍ରେଟାରୀ କତୁରୁ ଆରମ୍ଭ କରି ଆପଣଙ୍କର AC ପର୍ଯ୍ୟନ୍ତ ସମସ୍ତଙ୍କୁ ବାରବାର ଜଣାଇଲା ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ସେମାନେ ଗ୍ରହଣ କଲେ ନାହିଁ। ଏବଂ ବାଧ୍ୟ ହେଇ ଆମେ 5/6ରେ ଏସିଙ୍କୁ ଲିଖିତ ଭାବରେ ଦେଇଥିଲୁ, ଯଦି ଆପଣ 18 ତାରିଖ ଭିତରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତାହେଲେ ବାଧ୍ୟ ହୋଇ ଆମେ ଅନଶନ କରିବୁ। ଏବଂ AC ଏଥିପାଇଁ ଆମ ପାଖକୁ ଆସିଥିଲେ, ବସିଲେ, ଦେଖିଲେ, ଆଲୋଚନା କଲେ। ଆମେ ତାଙ୍କୁ କହିଲୁ, ଯେଉଁ ଯେଉଁ ଜାଗାରୁ କେନାଲ କରରୁ ମାଟି ଉଠିଛି, ସର୍ବପ୍ରଥମେ ଆପଣ ସେ କେନାଲ କର ଜମି ଗୁଡ଼ାକୁ କଣ୍ଟ୍ରାକ୍ଟରମାନଙ୍କୁ କୁହନ୍ତୁ ମାଟି ପକାଇ ପୋତନ୍ତୁ। କାହିଁକି ଉଠିଛି କେନାଲ? ଆପଣ ତ ନାହିଁ, ଆପଣ ଏଗ୍ରିମେଣ୍ଟରେ 5 କିଲୋମିଟର ମାଟି ଆଣିବେ। ଆଉ ଆପଣ ଯେଉଁଭଳି କେନାଲକୁ ତାଡ଼ିଛନ୍ତି, ଗୋଟେ ବର୍ଷାରେ କେନାଲ ଭୁଷୁଡ଼ି ଯିବ। ଏ ତ ଅଳ୍ପ ପଇସାର କାମ ନାହିଁ, 8 କୋଟିରୁ ଅଧିକ ଟଙ୍କା। ଏବଂ ଆପଣ ଯେଉଁ ସାଇଡ଼୍ରେ ୱାଲ୍ କରିଛନ୍ତି, ୱାଲ୍ରେ ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ଫର୍ଜରୀ ହେଇଛି, ଜାଲି ହେଇଛି। ଏବଂ ତାକୁ ବି ଆମେ ତାଙ୍କୁ ସମ୍ପୂର୍ଣ୍ଣ କପି ବି ଆମେ ଦେଇଛୁ ଏସିଙ୍କି। କୌଣସି କାର୍ଯ୍ୟାନୁଷ୍ଠାନ କଲେ ନାହିଁ। ବରଂ AC କହିଲେ, ଯଦି ଆପଣମାନେ ଆମକୁ ସମର୍ଥନ ନ କରିବେ, ତାହେଲେ ଆମେ ବାଧ୍ୟ ହେଇକି କାମ ବନ୍ଦ କରିଦେବୁ, ଧମକ ଦେଇଥିଲେ।
ବର୍ତ୍ତମାନ ସୁଦ୍ଧା ଆପଣଙ୍କର କେହି ଆସି ଦେଖା କଲେଣି କି?
କୌଣସି କୌଣସି ଆଲୋଚନା ଆମ ସାଙ୍ଗରେ ହେଇନାହିଁ।
ଆଲୋଚନା କଲେଣି କି? ତାପରେ ଆପଣ କ'ଣ କରିବେ ଯଦି ଆପଣ ଦାବି ପୂରଣ ହୁଏ?
ଯଦି ଆମେ ଦାବି ପୂରଣ ନ ହୁଏ, ଆମେ ବାଧ୍ୟ ହେଇକି ଆଇନ ହାତକୁ ନେବୁ ଆଗାମୀ ଦିନରେ।